ମୋ ନାଁ ବିଷ୍ଣୁପ୍ରିୟା ଗଜେନ୍ଦ୍ର। ମୁଁ ଖୋର୍ଦ୍ଧା କୁମାରବସ୍ତରୁ ଆସିଛି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି, ମୋତେ ଗୋଟେ ଇଂଲିଶ ମିଡ଼ିୟମ୍ ବଡ଼ ସ୍କୁଲରେ ପଢ଼ିବାର ଇଚ୍ଛା ଥିଲା। ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ଥିଲା ଆଦର୍ଶରେ ପଢ଼ିବା ପାଇଁ। ମୁଁ ଏଣ୍ଟ୍ରାନ୍ସ ଦେଇଥିଲି, କିନ୍ତୁ ମୋ ମନରେ ଡର ଥିଲା କି ଯଦି ନହେବ, ମୁଁ କ'ଣ ସେ ସ୍କୁଲରେ କେବେ ପଢ଼ିପାରିବିନି। ମୁଁ ମୋ ଜଗାକୁ ମୋ ନିଜର ଭାଇ ଭଳି ହିଁ ଦେଖେ। ମୁଁ କହେ, ମୋ ଜଗା ଥିଲେ ମୋର ଆଉ କିଛି ବି ହେବନି। ମୁଁ ଜଗାକୁ ହାତ ଟେକିଦେଲି, ପ୍ରଭୁ, ତମର ଯଦି ଇଚ୍ଛା ହେବ, ତମର ଯଦି କରୁଣା ହେବ, ତାହେଲେ ମୁଁ ସେଇ ସ୍କୁଲରେ ହିଁ ପଢ଼ିପାରିବି। କିଛି ସମୟ ପରେ ମୁଁ ଯେଉଁଦିନ ମୋର ରେଜଲ୍ଟ ବାହାରିବାର ଥିଲା, ମୁଁ ଆସିଥିଲି ପୁରୀ ମନ୍ଦିର। ମୁଁ କହିଲି, ପ୍ରଭୁ, ଆଜି କ'ଣ ହେବ ମୁଁ ତ ଜାଣିନି। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ଦେଖିଲି କି ମୁଁ ଆଦର୍ଶ ପରୀକ୍ଷା ପାଇଯାଇଛି। କହିସାରିଲିଣି। ମୁଁ ଆଦର୍ଶ ପରୀକ୍ଷା ପାଇଯାଇଛି। ମୁଁ ବହୁତ ଖୁସି ହେଲି। ମୁଁ କହିଲି, ଜଗା, ତ ମୁଁ ମୋତେ ତୁ ଯେତେ କଷ୍ଟ ଦେ, ଯେତେ ଦୁଃଖ ଦେ, ମୁଁ କେବେ ତୋତେ ଛାଡ଼ିକି କି ମୁଁ ତୋତେ ତୋ ବିନା ବଞ୍ଚିପାରିବିନି।
ଯେତେ ଦୁଃଖ ଦେ, ଯେତେ କଷ୍ଟ ଦେ, ତତେ ଛାଡ଼ିକି ତୋ ବିନା ବଞ୍ଚିପାରିବିନି। ବଢ଼ିଆ କଥାଟି। ଆଚ୍ଛା, ବର୍ତ୍ତମାନ କ'ଣ ପଢ଼ୁଛ?
ମୁଁ ନବମରେ ପଢ଼ୁଛି ମୋର।
ନବମରେ, ଆଚ୍ଛା, ହଉ।
ଆଉ ମୋର ଏତିକି ଅନୁଭୂତି, ଜଗନ୍ନାଥ କେବେ ମୋତେ କୋଉଠି ନିରାଶ କରିନାହାନ୍ତି। ମୁଁ ଯେତେବେଳେ ଯେଉଁ ଜାଗାକୁ ଯାଇଛି, ମୁଁ କହିଛି ମୁଁ ଯେମିତି ହେଲେ ଜିତିବି, କାରଣ ମୋ ସହିତ ମୋ ଜଗା ଅଛି। ଆଉ ମୁଁ ଏତିକି କହି ମୁଁ ଶେଷ।
ମୋ ସହିତ ମୋ ଜଗା ଅଛି, ଭଲ କଥା ଇଏ। ପିଲାବେଳୁ ମନ ଥିଲା ବଡ଼ ସ୍କୁଲରେ ପଢ଼ିବି, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବି। ହଉ, ମହାପ୍ରଭୁ ପୂରଣ କଲେ। ମନ କର।
ଆଉ ଗୋଟେ ଇଚ୍ଛା ଅଛି କି ଯଦି ମୁଁ ମହାପ୍ରଭୁଙ୍କ ପାଖେ ସମର୍ପଣ କରିଦେଇଛି, ମୁଁ ଗୋଟେ ଡକ୍ଟର ହେଲେ ମୁଁ ଏଇଠି ଆସିକି ଗୋଟେ ବଡ଼ ଧ୍ୱଜାଟେ ବାନ୍ଧିକି ଯିବି।
ଗୋଟେ କାମ କର, ଯେତେବେଳେ +2 ଆରମ୍ଭ ହେଇଯିବନି, ସାଇନ୍ସ ତ ରଖିବାକୁ ପଡ଼ିବ। ବର୍ତ୍ତମାନ କେଉଁ ସବଜେକ୍ଟ ବେଶୀ ଭଲ ହେଉଛି?
ସାଇନ୍ସ, ମ୍ୟାଥ୍ ଆଉ SST।
ତାହେଲେ ପିଲାଟା ଭଲ ପଢ଼ୁଛି ବୋଧେ, ନାଇଁ କି? ପାଠ ଭଲ ହେଉଛି?
ଆଜ୍ଞା।
ମହାପ୍ରଭୁ କରନ୍ତୁ, ମନ ଦେଇ ପାଠ ପଢ଼ା ହଉ। ଆଉ ଡକ୍ଟର କେଉଁ ବିଭାଗର ଡକ୍ଟର ହେବାକୁ ଚାହୁଁଛୁ?
ମୁଁ ସେ ଡାୟାଲିସିସ୍ କିଡ଼ନୀ ସ୍ପେଶିଆଲିଷ୍ଟ ହେବାକୁ ଚାହୁଁଛି।
ପୁରା ଏକଦମ। ହଉ, ମହାପ୍ରଭୁ କରନ୍ତୁ। ହଁ, ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୋ ଜେଜେମା ଏବେ କହିକି ଗଲେ, ସେ ଯେତେବେଳେ ବି ଲଗାନ୍ତି, ମୁଁ କହିବି ଆଜି କ'ଣ ଅନୁଭୂତି ଆରମ୍ଭ ହେଇନି କି? ମୁଁ ସବୁବେଳେ ଦେଖେ। ଯେତେବେଳେ ବି ସ୍କୁଲରୁ ଆସେ, ମୁଁ ଆଗ ଜଗନ୍ନାଥ ଟିଭିଟା ଲଗେଇଦେବି। ମୁଁ କହିବି କ'ଣ ଆଜି ମାନେ ଆଡ଼ଭର୍ଟାଇଜ୍ ଦେଉଛି, କିଛି କ'ଣ ଏତେ ଯାଏଁ କିଛି ଦେଇନି। ତାପରେ ମୁଁ ଅପେକ୍ଷା କରେ। କିଛି ସମୟ ପରେ ଦେଖିଲା ପରେ ମୁଁ କହିଲି, ଓହୋ, ଆଜି ପତିତ ପାବନଙ୍କ ଦର୍ଶନ ମିଳିଗଲା।
ତମ ଜେଜେମା ପରା କ'ଣ କମ୍ପ୍ଲେନ୍ ଦେଉଥିଲେ ତମ ନାଁରେ ଯେ କ'ଣ ନାତି ନାତୁଣୀ ଆସନ୍ତି, କହିବେ ଖାଲି କ'ଣ କାର୍ଟୁନ ଚ୍ୟାନେଲ ଲଗାଅ ବୋଲି, ନା କମ୍ପ୍ଲେନ୍ ଦେଇଗଲ?
ମୋ ଭାଇ ଦେଖେ କାର୍ଟୁନ ବହୁତ।
ଓ ଭାଇଟା ଟିକେ ଅଛି ଚଡ଼କ। କେଡ଼େ ଭାଇଟେ?
ଛୋଟଟେ, ପ୍ରଥମ କ୍ଲାସରେ ପଢ଼ୁଛି।
ପ୍ରଥମ କ୍ଲାସରେ ପଢ଼ୁଛି। ଆଉ ଯାହା ପ୍ରଥମ ପଢ଼ୁଛି, ଆଉ ତା ପାଇଁ ତ କିଛି ପାବନ୍ଦି ନାହିଁ। ହଉ, ମହାପ୍ରଭୁ କରନ୍ତୁ, ତାକୁ ଟିକେ ଟିକେ ମଝିରେ କାର୍ଟୁନ ବନେଇ ଦେଇକି ତମେ ତମର ବସିକି ଦେଖୁଥିବ ଜୟ ଜଗନ୍ନାଥ ଟିଭି। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ତମେ ମନ ଦେଇ ପାଠ ପଢ଼ିବ, ଡକ୍ଟର ହେବ କଲେଣି, ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ।